मोहब्बत के रस्ते तेरे संग चलने, जमाने की सारी रस्मों को तोड़े, मैं दुनिया में आई पिया तो से मिलने।
ମିଶ୍ରି, ମିଶ୍ରି, ମିଶ୍ରି ଝିଅ, କଣ ହେଲା ମିଶ୍ରି ଝିଅକୁ?
ଆରେ କୁହ ନା, ମିଶ୍ରିକୁ କଣ ହେଲା?
ସେଇଆ ଯାହା ହବାର ନଥିଲା। ଇଏ ମା ହବାକୁ ଯାଉଛି।
ପ୍ରେଗନେଣ୍ଟ ହେଇଗଲା ମିଶ୍ରି? ମାନେ ମିଶ୍ରି ପ୍ରେଗନେଣ୍ଟ?
ଗ୍ରାମୋଫୋନ, ତୁ ପିଲାଙ୍କୁ ନେଇକି ଭିତରକୁ ଯା। ପ୍ରିୟା, ତୁ ବି ଭିତରକୁ ଯା।
ଚାଲ।
ପ୍ରିୟା, ମୁଁ ବି ତତେ ଭିତରକୁ ଯିବାକୁ କହିଲି, ଯା ଭିତରକୁ। ଇଏ କଣ କହୁଛନ୍ତି ଆପଣ? ଇଏ କେମିତି ହେଇପାରିବ?
ସାର୍, ସମାଜ ହିଁ ଏମିତି କି ଯଦି କୋଉ ଅନମ୍ୟାରିଡ୍ ଝିଅ ପ୍ରେଗନେଣ୍ଟ ହେଇଯାଏ ତ ସିଏ କାହା ସହିତ କଥା ହେଇପାରେନି। ୟାଙ୍କ ସାଙ୍ଗରେ ବି ସେଇଆ ହେଇଛି। She is 3 month pregnant, ସେଥିପାଇଁ ବେହୋସ ହେଇଗଲା। ଏମିତିରେ ସମୟ ଠିକ୍ ନାହିଁ, କିନ୍ତୁ ଜାଗା ଠିକ୍ ଅଛି। I am sure ସେ ପିଲାକୁ ସବୁ ପ୍ରେମ, ସବୁ ନିଜ ଲୋକ ମିଳିବେ, ଯାହା ବାକି ସମସ୍ତଙ୍କୁ ମିଳୁଛି।
କିନ୍ତୁ କେମିତି ଇଏ? ଆଉ ଆପଣ କି?
ଯେତେବେଳେ ତାଙ୍କୁ ହୋସ ଆସିଯିବ ତ ତାଙ୍କୁ ପଚାରିଦେବେ। କିନ୍ତୁ ଆପଣ ଚିନ୍ତା କରନ୍ତୁନି, ମୁଁ ଡକ୍ଟରଙ୍କୁ ଡାକି ଦେଇଛି, ସିଏ ଆସୁଥିବେ। ନମସ୍କାର ସାର୍। ପ୍ରାର୍ଥନା କରୁଛି କି ଭଗବାନ ଆପଣଙ୍କୁ ଏ କଷ୍ଟ ସହିବାର ଶକ୍ତି ଦିଅନ୍ତୁ। ମୁଁ ଯାଉଛି।
ସାର୍, ସାର୍, ଗାଡ଼ି ପୁରା ଠିକ୍ ଅଛି, ଭିତରେ ସବୁ ଓକେ ଅଛି ତ?
More than okay, Pratik.
Great sir. ଏ କେମିତି?
ଏମିତି। ପ୍ରତୀକ।
ଆସୁଛି ସାର୍।
ଟେନସନ୍ ନେବାର କିଛି କଥା ନାହିଁ। ବାସ୍ ବିପି ଟିକେ ଲୋ ହେଇଯାଇଛି, ଆଉ ବାକି ସବୁ ନର୍ମାଲ ଅଛି। ମୁଁ ମେଡ଼ିସିନ ଲେଖିଦେଉଛି, 2 ଦିନରେ ସମ୍ପୂର୍ଣ୍ଣ ଠିକ୍ ହେଇଯିବେ।
କେତେ ମାସ ଚାଲିଛି?
ଅକ୍ଟୋବର ଚାଲିଛି।
ୟାଙ୍କର କୋଉ ମାସ ଚାଲିଛି?
ଭାଇ, ସମସ୍ତଙ୍କର ଅକ୍ଟୋବର ଚାଲିଛି। ଏନିୱେ, ଏ ତ ବହୁତ ଭଲ ହେଲା କି ତାଙ୍କ ସ୍ୱାମୀ ମୋତେ ଠିକ୍ ଟାଇମ୍ରେ ଫୋନ୍ କରିଦେଲେ, ନହେଲେ।
ସ୍ୱାମୀ? କାହା ସ୍ୱାମୀ? କୋଉଠୁ ଆସିଲା ସ୍ୱାମୀ? ସେ ଯୋଉ ସ୍ତ୍ରୀର ହେଇଥାଏ ସ୍ୱାମୀ ସେଇ? କୋଉଠୁ ଆସିଲା ସେଇ ସ୍ୱାମୀ?
ହଁ, ଆପଣଙ୍କ ସ୍ୱାମୀ।
ମୋ ସ୍ୱାମୀ? ଏମିତିରେ ନା କଣ କହିଲେ ତାଙ୍କର?
ତାଙ୍କର ମାନେ ତମର ସତରେ ସ୍ୱାମୀ ଅଛି?
ତୁ ଚୁପ୍ କର ଗ୍ରାମୋଫୋନ। କଣ ନା କହିଲେ?
ଅର୍ଜୁନ।
ଆଜି ସେ ଅର୍ଜୁନର ଧନୁର୍ବାଣକୁ ମୁଁ ଭାଙ୍ଗିକି ରହିବି। ୟାର ତ ମୁଁ।
ଆଉ ଝିଅ, ସେ ଏଇଟା ବି କହୁଥିଲେ ଯେ ତୁ ସେ
କଣ କହିଲେ?
ଝିଅ, ସେ
ଆରେ କି କହିବ କଣ କହିଲେ? ଆରେ ସେ ମିଛୁଆ।
ସେ ଗର୍ବୀ ଆଟିଟ୍ୟୁଡ୍ ଝିଅର ବ୍ୟାଣ୍ଡ ତ ବଜେଇଦେଲି, ଖାଲି ଦୁଃଖ ଏଇ କଥାରେ କି ବ୍ୟାଣ୍ଡ ବାଜିଥିଲା ବେଳେ ମୁଁ ତାକୁ ଦେଖିପାରିଲିନି।
ସାର୍ଙ୍କର ହସ 5 ଲକ୍ଷ ଟଙ୍କାର ପଡ଼ିଲା।
ତମେ କିଛି କହିଲ?
ନାଇଁ, କିଛି ତ ନୁହେଁ।
ତାହେଲେ ତ ଦୁଃଖୀ କ'ଣ ପାଇଁ ଦେଖାଯାଉଛ?
ମୁଁ ଦୁଃଖୀ? କଣ କଥା କହୁଛ? ମୁଁ ତ ଖୁସି ଅଛି।
ତମ ମୁହଁ ଦେଖିକି ଲାଗୁଛି ଯେମିତି ଲକ୍ଷେ ଟଙ୍କାର କ୍ଷତି ହେଇଗଲା।
ଲକ୍ଷେ ଟଙ୍କା କଥା କୁହନ୍ତୁନି ସାର୍, ମୁଁ ତ ଖୁସି ଅଛି କି ଆପଣ ଜିତିଗଲେ।
ଜିତିବା ତ ମୋର ଥିଲା, କୋର୍ଟ ହଉ କି ଜୀବନର, ଜିତ୍ କେବଳ ଅର୍ଜୁନ ଅବସ୍ଥିର ହୁଏ।
କଣ କଥା ସାର୍, କଣ ଡାଇଲଗ ମାରୁଛନ୍ତି ଆପଣ, ଏକଦମ ଫିଲ୍ମ ଭଳିଆ। ସାର୍, ଆପଣଙ୍କ ଲାଇଫ ବି ଏକଦମ ଫିଲ୍ମ ଭଳିଆ ହିଁ ଚାଲିଛି, ଜାଣିଛନ୍ତି ଆପଣ? ସେ ଫିଲ୍ମରେ ହୁଏ ନା ଯେମିତି ହିରୋ ହିରୋଇନ ସହ ଧକ୍କା ହୁଏ, ତାପରେ ଆଖି ମିଶେ, ତାପରେ ଧକ୍କା ହୁଏ, ତାପରେ ଝଗଡ଼ା ହୁଏ, ତାପରେ ପ୍ରେମ ହୁଏ।
ତାପରେ
ସେଟା ଆପଣ କୁହନ୍ତୁ ସାର୍। ନାଇଁ, କିଛି କିଛି ତ ହେଉଥିବ ନା ସାର୍, ମତେ ଜଣା ନାହିଁ, ମୁଁ ବେଶୀ ଫିଲ୍ମ ଦେଖିନି ନା, ସେଥିପାଇଁ।
ସେପଟେ ଦେଖ ତମମାନେ। ଏଇ, ଏଠୁ କାହାକୁ ଯିବାର କି ଦୌଡ଼ିବାର ଦେଖିଛୁ କି?
ନାଇଁ ନାଇଁ।
ମିଳିଲା କି ସେ? ଚାଲ ଆଗକୁ ଯାଇକି ଦେଖିବା।
ସାର୍ ପ୍ଲିଜ ଆପଣ ମେଡିସିନ ନିଅନ୍ତୁ। ମେଡିସିନ ଯଦି ନ ଖାଇବେ ଆପଣ ଠିକ କେମିତି ହେବେ?
ଆରେ ବାବା, ମୁଁ ଠିକ ଅଛି। ଏ ଔଷଧ ଖାଇଲେ ମୁଁ ଆହୁରି ଖରାପ ହେଇଯିବି। ଏବେ ଯାଇ ମୋ ସାମ୍ନାରେ କାହିଁ ଠିଆ ହେଇଛନ୍ତି? ଯାଆନ୍ତୁ ପ୍ଲିଜ।
ନମସ୍କାର ଅଙ୍କଲ, ଏବେ ଦେହ କେମିତି ଅଛି?
ଇଏ ମୁଁ
ବିପି ହାଇ ଅଛି, ଔଷଧ ଖାଇବା ପାଇଁ ମନା କରୁଛନ୍ତି।
ଔଷଧ କଣ ପାଇଁ ଖାଉନ ତମେ? କୁହ, ଔଷଧ କଣ ପାଇଁ ଖାଉନ ତମେ? ତମେ ମତେ ପ୍ରମିସ କରିଥିଲ ନା ଯେ ଔଷଧ ଟାଇମରେ ଖାଇବ ବୋଲି।
ମୁଁ ଔଷଧ ଖାଇବାକୁ ଯାଉଥିଲି, ଖାଇଥାନ୍ତି ଏବେ। ଇଏ ନର୍ସ ମିଛ କହୁଛନ୍ତି।
ଆଚ୍ଛା।
ଏସବୁ ଛାଡ଼, ତମେ କୁହ, ତମେ କାଲି ଆସିଲନି କାହିଁକି? ମୁଁ ଘରୁ ଭାତ ତରକାରୀ ମଗେଇଥିଲି ତମ ପାଇଁ।
ଭାତ ତରକାରୀ?
ହୁଁ।
ହେ ମାତାରାଣୀ, ଇଏ କେତେ ବଡ ପାପ କଲି ମୁଁ ଭାତ ତରକାରୀ ମିସ୍ କରିଦେଲି।
ଆଚ୍ଛା, ଏତେ ପସନ୍ଦ ତମକୁ?
ଆଉ କଣ, ମତେ ଖାଇବା ଏତେ ପସନ୍ଦ ଯେ ମୁଁ ବଟର ପନିର ଖାଇବା ପାଇଁ ମୁଁ ମୋ ସାଙ୍ଗମାନଙ୍କର ବାହାଘର ବି କରେଇ ଦିଏ। ଏଇ ନିଅ, ପାଣି ପିଇ ଦିଅ। ଏତେ କାହିଁକି ହସୁଛ? କାଶ ହଉଛି ନା?
ଏତେ କାହିଁକି ଧ୍ୟାନ ରଖୁଛ ମୋର? ଆଉ ଏମିତିରେ ବି ଡକ୍ଟର ଆଜି କହିସାରିଛନ୍ତି ଯେ ଆଜି ଏଠାରୁ ଡିସଚାର୍ଜ ହେଇଯିବି।
ସତ? Thank you ମା।
ଆଉ ହଁ, ଖାଲି ଏଇ ଖୁସିରେ ମୁଁ ଆଜି ରାଜମା ଭାତ ମଗେଇଛି ତମ ପାଇଁ।
ସତ?
ଖାଇବ ମୋ ସହିତ?
ଆରେ ନିଶ୍ଚୟ ଖାଇବି। ମୁଁ ପୁଣି ଖାଇବାକୁ ମନା କରିବି? ଏମିତି ହେଇ ହିଁ ପାରିବନି। କିନ୍ତୁ ଗୋଟେ ସର୍ତ୍ତ, ତମକୁ ମତେ ପ୍ରମିସ କରିବାକୁ ପଡିବ ଯେ ତମେ ଏଠୁ ଯିବା ପରେ ନିଜର ଧ୍ୟାନ ରଖିବ ବୋଲି, ଔଷଧ ଟାଇମରେ ଖାଇବ ଆଉ ନିଜ ଜୀବନକୁ ଭଲ ପାଇବ।
ଖା ଖା।
ହଁ, ଖା ଖା ଖା।
ଆରେ ବର୍ଫି ତ ଟିକେ ଖୁଆ।
ହଁ, ଦିଅ ବର୍ଫି, ଦିଅ।
ଆଉ ଇଏ ଗରମ ଗରମ କଚୁଡ଼ି ବି ଖାଅ।
କଳ୍ପନା, ୟାକୁ ବି ଦିଅ।
ଦିଅ ଦିଅ।
ଆରେ ଏଇଟା ଦେ, ଏଇଟା ଦେ। ହଁ, ଖାଇଦେ ଖାଇଦେ ଖାଇଦେ।
ଆରେ ବାସ୍ ବାସ୍, ସେଇଟା ବି ତ ଖାଇବାର ଅଛି ନା।
ଲାତ।
ଲଡୁ ସେଇଟା ଦିଅ।
ଆରେ ଦିଅ ଦିଅ ଦିଅ, ଆରେ ଦିଅ, ସେ ଖାଅ, ଦିଅ ଦିଅ ଖାଅ, ଦିଅ, ଆଉ ଲଡୁ ଦିଅ।
ଦିଅ ଦିଅ।
କହ ନା, କଥା କୋଉ ପର୍ଯ୍ୟନ୍ତ ବଢିଲା?
ହଁ, କୁହ ନା, ସେ ସ୍କୁଟି ବାଲି ଝିଅ ବିଷୟରେ କିଛି ଜଣା ପଡିଲା ନା ନାଇଁ? ଜଲ୍ଦି କୁହ ନା।
ଆରେ ତା ନାଁ ତ କହ ବାବା।
ଜଣା ନାହିଁ।
ଝିଅ, ମୋ ଜୀବନରେ ଯାହା ଯାହା ସବୁ ଘଟିଯାଇଛି ନା, ତାପରେ ପ୍ରେମ କରିବା ବହୁତ କଷ୍ଟକର ହେବ। କିନ୍ତୁ ହଁ, ତମ ପାଇଁ ଏ ଚେଷ୍ଟା ନିଶ୍ଚୟ କରିବି ଯେ ଏବେଠାରୁ ଜୀବନକୁ ଆଉ ଘୃଣା ନ କରିବା ପାଇଁ। ଏଇଟା ମୁଁ କଥା ଦଉଛି।
ଏମିତି ଛୋଟ ମୋଟ ପ୍ରମିସ୍ କଲେ କାମ ହବନି, ତମକୁ ପକ୍କା ବାଲା ପ୍ରମିସ୍ କରିବାକୁ ପଡିବ। ପିଙ୍କି ପ୍ରମିସ୍।
ଝିଅ, ଯଦି ତମେ କ୍ଷୀର ନ ପିଇବ ନା, ତାହେଲେ ତମ ବାପା ତମ ଉପରେ ରାଗିଯିବେ।
ସରି ବାବା, ମୁଁ ସବୁବେଳେ କ୍ଷୀର ପିଇବି।
ପ୍ରମିସ୍?
Pinky promise.
କଣ ହେଲା?
ମୋ ଅନୁ ବି ପୁରା ଏଇଭଳିଆ ପ୍ରମିସ୍ କରୁଥିଲା। ତମେ ଦି ଜଣ ପୁରା ଏକା ଭଳିଆ।
ମୁଁ କହିଥିଲି ନା ତତେ ସବୁ କଥା ଜାଣିବା ପାଇଁ, କଣ ପାଇଁ ଜାଣିପାରିଲୁନି?
ଖାଲିଟାରେ ଏତେ ଗିଳିବାକୁ ଦେଇଦେଲୁ।
ନାଇଁ ମାନେ।
ତାହେଲେ କୁହ।
ତାର ନାଁ କଣ ଜଣା ନାହିଁ, କିନ୍ତୁ ସାର୍ ତାଙ୍କ ସହ ଦେଖା ହୁଅନ୍ତି ଏଇଟା ଜଣା ଅଛି।
ମାନେ ସେମାନେ ଆଗରୁ ବି ଦେଖା ହେଇଛନ୍ତି? ଅନୁ ନ ହଉ ପଛେ, କିନ୍ତୁ ତା ଭଳି କେହି ହଉ ପଛେ, ବାସ୍ ଆମ ଅର୍ଜୁନର ଜୀବନରେ ଖୁସି ଆସିବା ଦରକାର, ଠିକ ନା ପ୍ରତାପ?
ହଁ ମା।
ଇଏ ଆରେ ଅଶ୍ୱିନ, ମୋବାଇଲ ଦେଖେଇଲୁ।
ଆରେ ରଶ୍ମି, ମୋବାଇଲଟା ଦେଖେଇଲୁ।
ହ୍ୟାଲୋ, ହଁ, ମୁଁ ତାକୁ କହିଦେଇଛି। ହଁ, ମୁଁ କହିଦେଇଛି। ହଁ।
ଏକ୍ସକ୍ୟୁଜ ମି, କ'ଣ ଚାଲିଛି ଏଠି?
କିଛି ଚାଲିନି ଏଠି। ତୁ ଯବାନ ଅଛୁ।
ହ୍ୟାଣ୍ଡସମ୍ ବି।
ସୁନ୍ଦର ନା?
ସିଙ୍ଗଲ ଅଛ।
ଆପଣ ତ ବସ୍।
ତୁମକୁ ଯିବା ଦରକାର ପୁଅ।
କ'ଣ ହୁଁ? ପିଠି ବଦଳରେ ଡଷ୍ଟବିନ୍ର ଲୋକ। ହସ୍ପିଟାଲ ଯିବା? ସରି, ବିର୍ଜୁ ଅଙ୍କଲ ଆଜି ଡିସଚାର୍ଜ ହେଉଛନ୍ତି ତ ତାଙ୍କୁ ଆଣିବା ପାଇଁ ଯାଉଛି। ଜେଜେମା ଯିବ?
ନାଇଁ ବାବା, ଆମେ ତାଙ୍କର ସ୍ୱାଗତ ଘରେ ହିଁ କରିବୁ।
ହଁ, ଆମେ ଏଇଠି ରିସିଭ୍ କରିନେବୁ।
ଠିକ୍ ଅଛି, ତାହେଲେ ମୁଁ ଯାଉଛି। ସାର୍, ସାର୍ ଯିବା?
ଚଲୋ ଚଲୋ ଚଲୋ, ଜଲ୍ଦି ରଖ, ଚଲୋ।
ଯାଅ ଯାଅ ଯାଅ, ଜଲ୍ଦି ଜଲ୍ଦି।
ୟାକୁ ବି ନେଇ ଯାଅ, ଯାଅ।
ଏଇଟା ବି ରଖି।
ପ୍ରତୀକ।
ଆସିଲି ସାର୍।
ଜଲ୍ଦି ଜଲ୍ଦି ଯା।
Thank you, thank you. ମାନେ ଖାଇବା ବହୁତ ଭଲ ଥିଲା, ଖାଇବା ବହୁତ ଭଲ ଥିଲା।
କାମଟା ମନେ ରଖିଥିବ, ଖାଇବା ପଛରେ, ଯାଅ ଜଲ୍ଦି।
ଆଉ କଣ ତା ବିଷୟରେ? ତାକୁ ବି ମୋ ଭଳିଆ ଖାଇବା ପସନ୍ଦ ଥିଲା, ତାକୁ ବି ଡାଲମା ଭାତ ପସନ୍ଦ ଥିଲା।
ବିଲକୁଲ ବିଲକୁଲ, ତମ ଭଳିଆ ସିଏ ବି ଖାଇବାକୁ ପସନ୍ଦ କରୁଥିଲା। ତମକୁ ଦେଖିଲେ ନା ମୋ ଝିଅ କଥା ମନେ ପଡ଼ିଯାଏ ମତେ।
ମୋ ପାଖରେ ତ ମନେ ପକେଇଲା ଭଳିଆ କିଛି ବି ନାହିଁ, କିନ୍ତୁ ଯେତେବେଳେ ମୁଁ ତମ ସହିତ ଦେଖା କରେ ନା, ତ ଗୋଟେ କନେକ୍ସନ ଭଳିଆ ଲାଗେ, ଗୋଟେ ଫିଲିଙ୍ଗସ୍ ହୁଏ। କିନ୍ତୁ କ'ଣ ପାଇଁ ସେଇଟା ମୁଁ କିଛି ବୁଝିପାରେନି। ଆଉ ମୁଁ ବେଶୀ ଭାବେ ବି ନାହିଁ। ଆରେ ଯଦି ଭଲ ଫିଲିଙ୍ଗସ୍ ଆସୁଛି ତ ବାରମ୍ବାର ଭାବିକି କବାଟ କାହିଁକି ବନ୍ଦ କରିଦବା, ହଁ ନା?
ଏତେ ଛୋଟ ବୟସରେ ଏତେ ବୁଦ୍ଧିମାନର କଥା।
ମୋ ବାବାଙ୍କ ପାଇଁ ମତେ ବହୁତ ଭଲ ପାଆନ୍ତି ସିଏ।
ଆଉ କିଏ କିଏ ଅଛନ୍ତି ତମ ଫ୍ୟାମିଲିରେ? ଆରେ ମୁଁ ପଚାରିଲି ପରିବାରରେ।
ଟୋଟାଲ ମିଶେଇକି 41 ଲୋକ।
41 ଜଣ ପରିବାରରେ?
ହଁ।
କିଏ କିଏ?
ଯେତେ ବି ସମ୍ପର୍କ ଅଛି ସବୁ ଅଛନ୍ତି। ଭାଇ, ଭଉଣୀ, ବଡ଼ ବାପା, ମାମୁଁ ଆଉ ଜେଜେମା ଭଳିଆ ଆଣ୍ଟି ବି ଅଛନ୍ତି। ଯୋଉ ସମ୍ପର୍କ ଦରକାର ପଡ଼େ ନା, ବନେଇ ଦେଇଥାଉ। ଆମେ ଅନାଥ, ସମ୍ପର୍କ ବହୁତ ଶୀଘ୍ର ଗଢ଼ି ଦେଇଥାଉ।
ଅନାଥ?
ହଁ, 41ରୁ 41 ଅନାଥ।
I am really sorry, ମୁଁ ଏ ବିଷୟରେ ଜାଣିନଥିଲି।
ଆରେ, ତମେ କାହିଁକି ସରି ଫିଲ୍ କରୁଛ? ସରି ତ ମୁଁ ବି କେବେ ଫିଲ୍ କରେନି। ଆମ ପାଖରେ ଏତେ ବଡ଼ ପରିବାର ଅଛି, ବାବା ଅଛନ୍ତି, ଭଲ ପାଇବା ଅଛି, ଆଉ ସବୁଠାରୁ ବଡ଼ କଥା ହେଲା ରାଜମା ଅଛି, ସେଇଟା ପୁଣି ଭାତ ସହିତ।
ତମ ପରିବାର ବିଷୟରେ ତ ସବୁ କହିଦେଲ ତମେ। ଏବେ ମୋର ପରିବାର, ତାଙ୍କ ସହିତ କେବେ ଭେଟିବ? ସେ ତମ ସହିତ ଭେଟି ବହୁତ ଖୁସି ହେବେ।
ନିଶ୍ଚୟ ଦେଖାହେବେ। ମୁଁ ତ ଭାତ ତରକାରୀ ଖାଇବାକୁ ଆସିବି, ୟେଲୋ କୁର୍ତ୍ତି ପିନ୍ଧିକି।
Pinky promise.
Pinky promise.
Rajma ଭାତ।
ଇଏ କଣ କରୁଛ ତମେ? ଆରେ, ଏମିତି କିଏ ଖାଏ? ଆଣ, ମତେ ଦିଅ। ଇଏ ଏମିତି କିଏ ଖାଇଥାଏ? ଇଏ ଚାମଚ କେବଳ ଫର୍ମାଲିଟି ପାଇଁ। ଖାଇବା ତ ଏମିତି ଖାଆନ୍ତି। ମୁଁ କହୁଛି ତମକୁ, ଏଇ ଦେଖ, ଇଏ ଏମିତି ମିକ୍ସ କରିକି ଆଉ ୟାକୁ। ବହୁତ ବଢିଆ ହେଇଛି।
କିଏ ସେ? ହ୍ୟାଲୋ, ହଁ, ଛୋଟ ମାମା ସ୍ପିକିଂ।
ହ୍ୟାଲୋ ମାମୁଁ, ମୁଁ ଦୁବେ କହୁଛି।
ଦୁବେ?
ମୁଁ ଜେଲରୁ ପଳେଇ ଆସିଛି ଆଉ ପୋଲିସ ମୋ ପଛରେ ପଡ଼ିଛି। ଏବେ ମ୍ୟାଡାମ ହିଁ ମତେ ବଞ୍ଚେଇ ପାରିବେ।
ମୋ ଭଣଜା ଧୋକାବାଜ ମାନଙ୍କୁ ବଞ୍ଚେଇବାର ଠିକା ନେଇଛି କି?
ହଁ ଦୁବେ, କୋଉଠି?
ମନ୍ଦିର ପଛରେ।
ଗାଡ଼ି ପଠଉଛି।
ଭାଣେଜି, ସାମ୍ନାରେ ଯଦି ସାପ ଆସୁଥିବ ନା, ତାହେଲେ ଆମେ ଆମ ରାସ୍ତା ବଦଳେଇ ଦେବା ଦରକାର।
ବେଶୀ ପିଇଦେଲ କି କଣ ମାମୁଁ? ପିମ୍ପୁଡ଼ିକୁ ସାପ ବୋଲି ଭାବୁଛ?
ଆଚ୍ଛା, ପିମ୍ପୁଡ଼ି କି? ତାହେଲେ ଦଳି ଦେ, ଏଠି କାହିଁ ଡାକିଛୁ?
ତାକୁ ଏଇଠି ନ ଡାକିଲେ ଆଶ୍ରମ କେମିତି ପଠେଇବା? ଦୁବେ ସେ ବୋକା ଆଉ ଭାବୁକ ଅନାଥମାନଙ୍କ ମଝିରେ ମିଛ କହିକି ରହିବ, ଆଉ ଯେତେବେଳେ ପୋଲିସ ତାକୁ ଖୋଜିକି ଧରିବ ତ ସେ ଗିରଫ ହବ, ଆଉ ଆଶ୍ରମ ବଦନାମ। ଏଭଳିଆ ବଦନାମ ଦୋଷୀକୁ ସାହାରା ଦେବା ପାଇଁ ଆଶ୍ରମକୁ ପଇସା କିଏ ଦେବ? କେହି ନୁହେଁ। ଆଉ ତାପରେ ଆଶ୍ରମର ନିଲାମୀ ହେବ, ଆଉ ସେତେବେଳେ ମୁଁ
ମୁଁ ତ ଏମିତି ହିଁ ଦୁବେର ତାରିଫ କରୁଥିଲି, କିନ୍ତୁ ଅସଲି ନାଗୁଣୀ ତ ମୋ ଭାଣେଜି। କି ଚୋଟ ମାରୁଛି ରେ ତୁ! କିନ୍ତୁ ଭାଣେଜି, ଦୁବେକୁ ଆଶ୍ରମ ପର୍ଯ୍ୟନ୍ତ କିଏ ନେଇକି ଯିବ?
ଗରିବକୁ ଦୁନିଆ ଛି ଛି କରେ, ଆଉ ଧନୀ ପୁରା ଦୁନିଆ ଚଳାଏ।
କୋଉଠି ରହୁଛୁ ତୁ?
ସେଇ ଯୋଉ ହିଲ୍ ରୋଡ ଅଛି, ଯୋଉଠି ସବୁ ଗରିବ ରୁହନ୍ତି, ସେଇଠି ବହୁତ ଦୂରରେ ସ୍ୱାମୀନାଥ ଆଶ୍ରମରେ ରୁହେ।
ଆରାମରେ ପିଅ ମାମୁଁ। ଆଗରୁ ଆଶ୍ରମରେ ଯୋଉ ଉଇ ଲାଗିଛି, ସିଏ ଏବେ ପିମ୍ପୁଡ଼ିକୁ ଭିତରକୁ ଯିବା ରାସ୍ତା ବି ଦେଖେଇବ।
ଆଉ ସିଏ ତାଙ୍କର ସବୁ ଶିଷ୍ୟମାନଙ୍କୁ ଏଇଆ ଶିକ୍ଷା ଦେଲେ ଯେ ତାଙ୍କୁ ଅପେକ୍ଷା କରିବା ଦରକାର। ଆଚ୍ଛା, ତାହେଲେ କୁହ ପିଲାମାନେ, ଆମକୁ ଏ କାହାଣୀରୁ କଣ ଶିକ୍ଷା ମିଳିଲା? ଦୁନିଆର ସବୁଠାରୁ ମିଠା ଫଳ କଣ ହେଇଥାଏ?
ସପେଟା।
କଣ କହିବି? ଆରେ, ପୁରା କାହାଣୀ ମୁଁ ଶୁଣେଇଦେଲି, ହେଲେ ତମମାନେ କେହି ବୁଝି ହିଁ ପାରିଲନି। ଆରେ, ଦୁନିଆରେ ସବୁଠାରୁ ମିଠା ଫଳ କଣ ହେଇଥାଏ? ଆରେ, ଅପେକ୍ଷାର ଫଳ ସବୁଠାରୁ ମିଠା ହେଇଥାଏ।
ତାର କିଲୋ କେତେ ଟଙ୍କା ଦିଦି?
ହେ ମା, କେତେ ପାଗଳ ଏ ପିଲାମାନେ।
ପିତା କଲରା?
ଦିଦି, ଆମେ ତ ମସଲା କଲରା ଖାଉ, ତମକୁ ପିତା କଲରା କୋଉଠି ଦେଖାଗଲା?
ଚାଲ, ତମ ସମସ୍ତଙ୍କୁ ଦେଖୁଛି। ଆସ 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 ଆସ। ଓ ହ୍ୟାଲୋ, ଓ ହ୍ୟାଲୋ ମିଷ୍ଟର ଇଂଲିଶ ମିଡିୟମ, ତମ ସହିତ କଥା ହଉଛି ମିଷ୍ଟର ଇଂଲିଶ ମିଡିୟମ।
ସାର୍, ଇଏ ସେଇ ଝିଅ।
ତମେ ଏଥିପାଇଁ ଖୁସି କ'ଣ ପାଇଁ?
ମୁଁ ନା ତ କୋଉଠି ନାଇଁ ନାଇଁ, ଇଏ ସେ ପେଟ୍ରୋଲ ପମ୍ପ ବାଲା ନା, ଯିଏ 50 ପଇସା ଏକ୍ସଟ୍ରା ଦେଇଥିଲା।
2 ଟଙ୍କା ଆପଣଙ୍କ ଦାମିକିଆ ସମୟର ମୂଲ୍ୟ।
ସେଥିପାଇଁ ମୁଁ
ଦେଖାଯାଉଛି, ଯାଅ ତମେ ଡିଲ୍ କର।
ମୁଁ ୟାକୁ ନାଇଁ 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 ନାଇଁ, ମୁଁ ଫାଶୀରେ ଚଢ଼ିଯିବି, ଓଲଟା ଝୁଲିଯିବି, କିନ୍ତୁ ସେ ଝିଅକୁ ଡିଲ୍ କରିପାରିବିନି। ମୁଁ କରିବିନି, କରିବିନି, କରିବିନି।
କରିବନି ତ ତାଠାରୁ ବେଶୀ ମୁଁ ରାଗିବି। ଯାଅ।
ଇଏ ହଉଛନ୍ତି ସେ ମିଷ୍ଟର ପିତା କଲରା। ଏବେ ଦେଖିବ କେମିତି ମଜା ନେଉଛି।
ସବୁବେଳେ ବଳିର ଛେଳି ମୁଁ ହିଁ ହେଉଛି। ଯାଉଛି। ସାର୍, ସାର୍କୁ କାହିଁ ଅଟକେଇଲ?
ତାଙ୍କୁ ତମେ ଡାକ, ଚାମଚା ସହିତ ଆମେ କଥା ହଉନା।
ମୁଁ ଚାମଚା ନୁହେଁ, ସାର୍ଙ୍କ ଆସିଷ୍ଟାଣ୍ଟ।
ଇଂଲିଶରେ ଚାମଚାକୁ ଏଇଆ ହିଁ କୁହନ୍ତି। ଓ ହ୍ୟାଲୋ ପ୍ରିୟ ପିଲାମାନେ, ତମେ ସମସ୍ତେ ଦେଖିଲ ଯେ ଯେତେବେଳେ ଯୋଉ ମଣିଷ ତା ଜୀବନରେ ଭୁଲ କାମ କରେ, ଯେମିତିକି ଯେତେବେଳେ କାହାକୁ ବ୍ଲଡ ଦରକାର ପଡ଼େ ଆଉ ସେ ବ୍ଲଡ ଦେବାକୁ ମନା କରିଦିଏ, ତ ସେ କୋଉଠି ମୁହଁ ଦେଖେଇବାର ଯୋଗ୍ୟ ରୁହେ ନାହିଁ। ଯେମିତିକି ଏ ମିଷ୍ଟର ପିତା କଲରା ମୁହଁ ଦେଖେଇ ପାରୁନାହାନ୍ତି।
ତମେ ସବୁବେଳେ ମୋ ପଛରେ କାହିଁ ପଡ଼ିଯାଉଛ?
ତମେ ସବୁବେଳେ ମୋ ଆଗରେ କାହିଁକି ଠିଆ ହେଇକି ରୁହ? ଏବେ ଏଠିକି କୋଉ ଲଡୁ ନବାକୁ ଆସିଛ?
ତମର କ'ଣ ଅଛି?
ଓ ଆଚ୍ଛା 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 ଆଚ୍ଛା, ବୁଝିଗଲି ମୁଁ। କୋଉ କ୍ଲାଏଣ୍ଟର ତରଫରୁ ତମେ ଏମିତି ସେମିତି କୋଉ ମିଛ କଥା କହିଥିବ, ଆଉ ସେ ବିଚାରୀକୁ ହାର୍ଟ ଆଟାକ୍ ଆସିଯାଇଥିବ, ଆଉ ତମେ ଆଇସିୟୁରୁ ତାଠୁ ପଇସା ନବାକୁ ଆସିଥିବ, ହଁ ନା?
Are you crazy?
ଇଏ କ'ଣ ମୂଷା ବିଲେଇ ଭଳି କେମିଷ୍ଟ୍ରି ଅଛି? କାଳେ ଜେଜେମାଙ୍କର ଫିଜିକ୍ସ ଭୁଲ ନୁହେଁ ତ?
ପିଲାମାନେ, ଏ ଲୋକର ଦାମିକିଆ ସୁଟ୍କୁ ଜମା ଦେଖନି। ସୁଟ୍ ବହୁତ ଦାମିକିଆ, କିନ୍ତୁ ଲୋକଟା ବହୁତ ଶସ୍ତା।
ପିଲାମାନେ, ଶସ୍ତା ହେଇଯିବ, କିନ୍ତୁ ୟାଙ୍କ ଭଳିଆ ଫ୍ରି ହେବ ନାହିଁ। ଏ ଝିଅ ଏତେ ଫ୍ରି ଅଛି ଯେ ୟା ପାଖରେ ଟାଇମ୍ ହିଁ ଟାଇମ୍ ଅଛି ଝଗଡ଼ା କରିବା ପାଇଁ। ଆଉ ପିଲାମାନେ, ସବୁବେଳେ କପଡ଼ା ଭଲ ପିନ୍ଧିବ, ୟା ଭଳିଆ ଅସନା ନୁହେଁ।
ଆମ କପଡ଼ା ଅସନା ଅଛି?
ହବାକୁ ଯାଉଛି। ନୂଆ କିଣିଦବ।
ସାର୍, ସାର୍, ବାହ ସାର୍ ବାହ, ମାନିଗଲି ଆପଣଙ୍କୁ, କଣ ହେଡ୍ କେମିଷ୍ଟ୍ରି ତିଆରି କରିଲେ, କଣ ଷ୍ଟ୍ରାଟେଜି ଅଛି, ପୁରାପୁରି ଓକିଲଙ୍କ ଭଳି ବୁଦ୍ଧି ଲଗେଇଲେ ସାର୍ ଆପଣ। ଆଗେ ଝିଅ ସହ ଦେଖା ହେଲେ, ତା ସହ ଝଗଡ଼ା କରିଲେ, ତାପରେ ତା ଉପରକୁ ଜୁସ୍ ପକେଇଲେ, ତାପରେ ତାର ତ ପୁରା ଧୈର୍ଯ୍ୟ ଉଡ଼େଇଦେଲେ ସାର୍, ଯାହାଦ୍ୱାରା ସେ ଏକଲା ବସିବା ସମୟରେ ଖାଲି ଆଉ ଖାଲି ଆପଣଙ୍କ ବିଷୟରେ ଭାବିବ। ବାସ୍ ସାର୍, କଣ ବୁଦ୍ଧି ଲଗେଇଲେ। ସେ ଭଲ ଖରାପ ଯାହା ବି ଭାବୁ, କିନ୍ତୁ ଭାବୁ, ସେଇଟା ଜରୁରୀ।
ଯାଇକି ଡିସଚାର୍ଜର ଫର୍ମାଲିଟି ପୁରା କର।
ଠିକ ଅଛି ସାର୍। କାହାର? ଓ Brij uncle, oh my God, Brij uncle discharge ହେବାକୁ ଯାଉଛନ୍ତି। ସରି ସାର୍, ମୁଁ ଆସୁଛି, ମୁଁ ଆସୁଛି।
ମ୍ୟାଡ଼ାମ, ଏବେ ଏଇ ଚରଣରେ ମୋର ସ୍ୱର୍ଗ ଅଛି ମ୍ୟାଡ଼ାମ।
ସ୍ୱର୍ଗବାସୀ ହେବା ପାଇଁ ଏତେ ଜଲ୍ଦି କାହିଁକି? ଏବେ ତ ତମକୁ ଆଶ୍ରମବାସୀ ହେବାର ଅଛି ଦୁବେ।
ଆଶ୍ରମ?
ହଁ, ଆଶ୍ରମ। ସ୍ୱାମୀନାଥ ନାଁରେ ଗୋଟେ ଅନାଥ ଆଶ୍ରମ ଅଛି, ତମେ ସେଇଠି ରହିବ।
କିନ୍ତୁ ମ୍ୟାଡ଼ାମ, ପୋଲିସ ତ ପୁରା ସହରର ସବୁ କାନ୍ଥରେ ମୋ ଫଟୋ ଲଗେଇ ଦେଇଛନ୍ତି। ମୁଁ ଏଇଠୁ ବାହାରିବି କେମିତି?
ଏଇଟା କ'ଣ ଗୋଟେ ହସ୍ପିଟାଲ କି? ମୁଁ ଜେଜେମାଙ୍କୁ କହିବିଥିଲି ଯେ କୋଉ ଗୋଟେ ବଡ଼ ହସ୍ପିଟାଲକୁ ସିଫ୍ଟ କରିଦେବା ପାଇଁ।
ପ୍ରୋବ୍ଲେମ କ'ଣ ଅଛି ଏଠି? ଭଲ ହସ୍ପିଟାଲ ହେଇଛି, ଚିକିତ୍ସା ଠିକଠାକ କଲେ ଷ୍ଟାଫ୍ ବି ଭଲ ଅଛନ୍ତି।
ଷ୍ଟାଫ୍ ତ ବହୁତ ହିଁ ଅଧିକା ଅଛନ୍ତି।
ବେକାରିଆ।
କେଜାଣି ତମକୁ ଏଠି କିଏ ମିଳିଗଲା ଯୋଉଥିପାଇଁ ତମେ ଏତେ ରାଗିଛ।
ତମକୁ ଏମିତି କିଏ ମିଳିଗଲା କି ଯୋଉଥିପାଇଁ ତମେ ଏତେ ଖୁସି ହଉଛ?
ଗୋଟାଏ ଝିଅ ଅଛି, ବହୁତ ଭଲ, ପୁରା ମୋ ଅନୁ ଭଳି।
ମୋ ଅନୁ ଭଳିଆ କେହି ନୁହେଁ।
ଏକ୍ସଟ୍ରା କୁର୍ତ୍ତି ବି ମୁଁ ଆଣିନି। ଏବେ ଏଇ କବାଟରେ କେମିତି କାମ କରିବି? ଏ ପଇସା ବାଲା ଲୋକ ନା ଏମିତି ହେଇଥାନ୍ତି। 20 ଟଙ୍କାରେ ଗୋଟେ ଗ୍ଲାସ ଜୁସ୍ ଆସେ, ଆଉ ସେଇଟା ବି ଯଦି ପଡ଼ିଯାଏ ତାହେଲେ ଛୋଟ ଛୁଆ ଚିଲେଇ ଚିଲେଇ ଜୋରେ ଜୋରେ କାନ୍ଦନ୍ତି। ଆଉ ଆକୁ ଦେଖ, ଜୁସ୍ ଫୋପାଡ଼ି ଦେଲା, ସେଇଟା ପୁଣି ମୋ ଉପରେ। ଅଭଦ୍ର କୋଉଠିକାର। ହସ୍ପିଟାଲ ଯଦି ହେଇନଥାନ୍ତା ନା, ତାହେଲେ ମା ରାଣ ଏମିତି ବୁଲେଇକି ମାରିଥାନ୍ତେ ନା ତାକୁ ଯେ 2025 ପର୍ଯ୍ୟନ୍ତ କାନରେ ଘଣ୍ଟି ବାଜିଥାନ୍ତା ତାର।
ସିଏ ଯେମିତି ତୋ ସହିତ ବାରମ୍ବାର ଦେଖା ହଉଛି ନା, ମତେ ତ ଲାଗୁଛି ଭାଗ୍ୟ ତମ ଦି ଜଣଙ୍କୁ ମିଶେଇକି ହିଁ ରହିବ।
ଆମ ଭଳିଆ ଝିଅ ନା ସେ କଲରାକୁ ସ୍ୱପ୍ନରେ ବି ମିଳିବନି।
ଏମିତି ସ୍ୱପ୍ନ ଦେଖନି ଯୋଉଟା କେବେ ପୁରା ହବନି।
ତମେ ତ ଏମିତି କହୁଛ ଯେମିତି ଅନୁକୁ ଖାଲି ତମେ ଜାଣିଛ।
ବର୍ତ୍ତମାନ ମୁଁ ଏଇଟା ଜାଣିଛି ଯେ ଏଠୁ ଯିବାର ସମୟ ହେଇଗଲାଣି। ଚାଲ।
ଏବେ ନୂଆ କୁର୍ତ୍ତି କିଣିବା ସମୟ ଆସିଯାଇଛି। ଏ ଖରାପ କୁର୍ତ୍ତିରେ କାମ କେମିତି ଚଳିବ?
ଆଚ୍ଛା ଶୁଣେ, ଏଥର ନା ଡାର୍କ କଲର ନେଇକି ଆସିବୁ, କାହିଁକିନା ସେ ଫେର ଜୁସ୍ ପକେଇଲେ ଦାଗ ଦେଖାଯିବନି।
इश्क में तेरे फूलों से खिलने, मोहब्बत के रस्ते तेरे संग चलने।
ସେ ମଣିଷ ମୁହଁବାଲା ନୋଟ ଯଦି ମୋ ସାମ୍ନାକୁ ଆସେ ନା, ଏମିତି ପାଣି ଫୋପାଡ଼ିବି ନା ପୁରାପୁରି ବତୁରି ଯିବ। ଛାଡ଼ ମୁଁ ତାକୁ ମିଶ୍ରି, ତୋର ନୂଆ କୁର୍ତ୍ତି ସହିତ ନୂଆ ଦିନର ଆରମ୍ଭ କର। ପ୍ରିୟା, ପ୍ରିୟା, ଏ ଚଷମା ପିନ୍ଧିକି ଫିଲ୍ମ ଭ୍ୟାନ୍ ହେଇକି କୁଆଡ଼େ ଯାଉଛି? ମୁଁ ବି ଡ୍ରେସ୍ ଚେଞ୍ଜ କରିଦେଉଛି, ସେତିକି ଭିତରେ ପ୍ରିୟା ବି ବାହାରକୁ ଆସିଯିବ।
ମିଶ୍ରି ଏଇଠି ନାହିଁ ତ?
ଓଏ ପ୍ରିୟା, ସ୍ମଗଲିଂ କରୁଛୁ କି ତୁ ଯେ ଏମିତି ଡରୁଛୁ?
ମିଶ୍ରି, ତୁ ଚୁପ୍ କର।
ଠିକ ଅଛି, ମୁଁ ଚୁପ୍ ହେଇଯାଇଛି, କିନ୍ତୁ ତୁ କହ, ତୁ ଏତେ ଜଲ୍ଦିରେ ଥିଲୁ ଯେ ଯେ ତୁ ମୋ ଆଡ଼କୁ ଦେଖିଲୁ ବି ନାହିଁ ସେତେବେଳେ।
ତୁ ବଡ଼ କ୍ୟାଟ୍ରିନା କୈଫ ନା ଯେ ତତେ ମୁଁ ଦେଖିକି ରହିଯିବି?
କ୍ୟାଟ୍ରିନା କୈଫ? ତା ମାନେ ତୁ ଖାଲି କ୍ୟାଟ୍ରିନା କୈଫ ପାଇଁ ଅଟକିବୁ? ମାନେ ରେଡ୍ ଲାଇଟ୍, କାନ୍ଥ ସବୁ କିଛି ନହେଲେ ଭାଙ୍ଗିକି ଦୌଡ଼ିବୁ?
ତୁ ଆଉ ତୋ ପିଲା ଭଳିଆ କଥା ନା।
ମୋର ତ ଖାଲି କଥା ପିଲାଙ୍କ ଭଳିଆ। ତତେ ଦେଖ ତୁ କେମିତି ଲାଗୁଛୁ, ଯେମିତି ତୁ 4 ବର୍ଷର ଛୁଆଙ୍କ ପୋଷାକ ପିନ୍ଧିଛୁ। ମଶା କାମୁଡ଼ିଲେ ନା ତାପରେ ଜାଣିପାରିବୁ।
ହାଏ ପ୍ରିୟା।
କମିଂ।
ପ୍ରିୟା, କଣ କମିଂ? ଏ ଲୋକ କିଏ?
କାଇଁ, ତତେ ବାପାକୁ ଅଭିଯୋଗ କରିବାର ଅଛି କି ମୋର?
ପ୍ରିୟା, ଆମକୁ ତୋର ଚିନ୍ତା ହୁଏ।
ତୁ ତୋର ଲେକ୍ଚର ନା ଆଗ ବନ୍ଦ କର, ଆଉ ତୋର ଏଇ ଯୋଉ ଲମ୍ବା ଲମ୍ବା ଗୋଡ଼ ଅଛି ନା, ଆଗକୁ ପକାନି, ବୁଝିଲୁ? ବାଏ। ହାଏ।
ତୁ ଶୀଘ୍ର ଆମକୁ ଶୁଣ ଆଉ ବୁଝିବାକୁ ଚେଷ୍ଟା କର ପ୍ରିୟା, ନହେଲେ ବହୁତ ଡେରି ହେଇଯିବ। ଆରେ ଡେରି ତ ମୋର ହଉଛି, ଦୌଡୁ ମିଶ୍ରି।
ଏଇ ନିଅ।
ଭାଉଜ, ସେତିକି ଥାଉ, ତମେ ବି ନା।
ହେଡକ୍ୱାର୍ଟର୍ସର ଆଦେଶ ଅଛି ଭାଇ, ମୁଁ କିଛି କରିପାରିବିନି।
ମା, ତମେ ବୁଝାଅ ଭାଉଜଙ୍କୁ ଯେ ସେତିକି ଥାଉ। ଏବେ ଏଇ ବୟସରେ କିଏ କ'ଣ ଏତେ ଝଡ଼ା ହୁଏ?
ବୟସର ତ ଏବେ ଏଠି ପ୍ରଶ୍ନ ଉଠାଅନି। ତମେ ଛୋଟ ପିଲାଙ୍କ ଭଳି ଗାଡ଼ି ଚଲଉଛ, ଜିଦ୍ଦି କରୁଛ, ମୋର ପଦେ କଥା ବି ଶୁଣୁନ।
ଭଲ କି ଗାଳି କରନ୍ତୁ ଆଣ୍ଟି ଭାଇଙ୍କୁ। ଭାଇଙ୍କୁ ତ ନିଜର ଚିନ୍ତା ନାହିଁ, ହେଲେ ଆମମାନଙ୍କୁ ତ ଅଛି ନା। ସେ ତ ମାଙ୍କ ଆଶୀର୍ବାଦ ଥିଲା ଯୋଉଥିପାଇଁ ଭାଇ ଆଜି, ନହେଲେ ଆଜି।
ମାତାରାଣୀ ବି ଆଉ ସେ ଝିଅ ବି।
ଇଏ ସେଇ ଝିଅ ନା ଯିଏ ସେଦିନ ହସ୍ପିଟାଲକୁ ନେଇକି ଆସିଲା?
ହଁ ଭାଇ, ସେଇ ଝିଅ ଯିଏ ସବୁବେଳେ ମତେ ଅନୁର କଥା ମନେ ପକେଇ ଦିଏ।
ହଁ, ମୁଁ ବି ଯାଇଥିଲି ସେ ଝିଅକୁ ଦେଖା କରିବାକୁ, କିନ୍ତୁ ସେତେବେଳକୁ ତା ସିଫ୍ଟ ଶେଷ ହେଇଯାଇଥିଲା ଆଉ ସେ ଚାଲି ଯାଇଥିଲା।
ହସ୍ପିଟାଲ ଷ୍ଟାଫଙ୍କ ଠାରୁ ଟିକେ ଦୂରେଇକି ରହିବ ଜେଜେମା। ସେଠି ଜଣକଠୁ ଜଣେ ଅଧିକ ବଡ଼ ଇଡିଏଟ୍ କାମ କରନ୍ତି।
ଏମିତି କାହିଁକି କହୁଛ ଅର୍ଜୁନ?
ଏ ଟୋକାର ନାକ ଅଗରେ ଏତେ ରାଗ କ'ଣ ପାଇଁ ରୁହେ? ଅର୍ଜୁନ, ମୁଁ ସେ ଝିଅକୁ ଘରକୁ ଡାକିଛି, ଆଉ ମୁଁ ଜାଣିଛି ତୁ ଯେତେବେଳେ ତା ସହିତ ଦେଖା ହେଇଯିବୁ ନା, ତାପରେ ତୋର ସବୁ ରାଗ ଶାନ୍ତ ହେଇଯିବ।
ଅର୍ଜୁନ, ରାମ ଭଲ କରନ୍ତୁ, ଏତେ ରାଗ ଜମା ଭଲ ନୁହେଁ, ମୁଣ୍ଡ ଫାଟିଯିବ।
ଛୋଟବେଳର ସାଙ୍ଗ ତ କୁଆଡ଼େ ପଳେଇଲା, ଏବେ ଯୌବନରେ ରାଗ ପଳେଇବ ଯଦି କ'ଣ କରିବି?
ଇଏ ମଝିରୁ ବାଟ କ'ଣ ପାଇଁ କାଢୁନି?
ଓ ଅର୍ଜୁନ, କିନ୍ତୁ ସେ ଝିଅ ପୁରା ଅନୁ।
ସରି ଅଙ୍କଲ, ଛୋଟବେଳୁ ଜଣଙ୍କ ପାଇଁ ରହିଛି, ଆଉ କାହା ପାଇଁ ମୁଁ ରହିପାରିବିନି। ତ ମୁଁ ଗୋଟେ ଆଡଭାଇସ୍ ଦେବି, କାହା ପାଖରୁ ଏତେ ଆଶା ରଖିବନି। ଆଉ ମୁଁ ଆଜି ବି ମୋ ଭାଙ୍ଗି ଯାଇଥିବା ହୃଦୟର ଖଣ୍ଡକୁ ଗୋଟଉଛି। ଯଦି ଆଶା ବି ଗୋଟେଇବାକୁ ପଡ଼ିଲା, ଡର ଲାଗେ ମୁଁ କାଳେ ଖେଳେଇ ହେଇ ନଯାଏ। ମୁଁ ଯାଉଛି। ପ୍ରତୀକ।
Yes sir.
Let's go.
ଭାଣିଜୀ, କିନ୍ତୁ ଭାଣିଜୀ, ୟାକୁ ଆଶ୍ରମ ପର୍ଯ୍ୟନ୍ତ କିଏ ପହଞ୍ଚେଇବ?
ଅଛି ଗୋଟେ ଝିଅ।
କଣ ସିଏ ଏ କାମ କରିପାରିବ?
ଉପରବାଲାଙ୍କ ଦୟାରୁ ସେ ଆଗରୁ ଟିକେ ଟ୍ୟାଲେଣ୍ଟେଡ, ବାକି ଆମ ଛତ୍ରଛାୟାରେ ଆଉ ଟିକେ ହେଇଯିବ।
ପ୍ରିୟା ଏପର୍ଯ୍ୟନ୍ତ ଆସିନି। ମୁଁ ଆଉ ସେ ପୁଅ ସାଙ୍ଗରେ ଛାଡ଼ିକି ଭୁଲ କରିଦେଲିନି ତ?
ପ୍ରିୟା, ଏତେ ଡେରି କାହିଁକି କଲୁ ତୁ ଆସିବା ପାଇଁ?
ମିଶ୍ରି, ତୁ ତ ମତେ ଏବେ ଇରିଟେଟ୍ କରିବାକୁ ଲାଗିଲୁଣି। ତୁ କଣ ମୋର ମାଉସୀ ନା ୱାର୍ଡେନ୍ ଯେ ତୁ ମତେ ଏତେ ପ୍ରଶ୍ନ ପଚାରିବୁ କି ମୁଁ କୋଉଠି ଥିଲି, କେବେ ଆସିଲି, କେବେ ଗଲି? ତୁ ଏତେ ପ୍ରଶ୍ନ କଣ ପାଇଁ ମତେ ପଚାରୁଛୁ? ତୋର କିଛି ବି ହକ୍ ନାହିଁ ମତେ ଏସବୁ ପ୍ରଶ୍ନ ପଚାରିବାର।
ପ୍ରିୟା, ମୁଁ ତତେ ହଇରାଣ କରିବା ପାଇଁ ଫୋନ କରୁନଥିଲି। ମୁଁ ତତେ ଏଇଥିପାଇଁ ଫୋନ କରୁଥିଲି କାହିଁକି ନା ତୋ ଚିନ୍ତା ଥିଲା ମତେ। ଆଉ ଘରୁ ବାହାରକୁ ଯାଇ ତୁ ଏମିତି ପୋଷାକ ବଦଳେଇବା, କ୍ୟାରେକ୍ଟର ବଦଳେଇବା, ଏସବୁ ଭଲ କଥା ନୁହେଁ ପ୍ରିୟା।
ତୁ ଏମିତି ବେକାର ହେଇକି ବଞ୍ଚିବାର ଅଛି ଯଦି ବଞ୍ଚ, କିନ୍ତୁ ମତେ ଟାଇମ୍ ସାଙ୍ଗରେ ଆଗକୁ ଚାଲିବାର ଅଛି, ବଡ଼ ଲୋକଙ୍କ ସହିତ ଉଠିବା ବସିବାର ଅଛି। ଆଉ ତୋ ଭଳି ଭଉଣୀ ଥିଲେ ନା ସେସବୁ କିଛି ବି ହେଇପାରିବନି।
ପ୍ରିୟା ଶୁଣ, କାହାକୁ ଇମ୍ପ୍ରେସ କରିବା ପାଇଁ ତତେ ତୋ ପରିଚୟ ବଦଳେଇବା କିଛି ଦରକାର ନାହିଁ।
ତୁ ବି ଅନାଥ ଆଉ ମୁଁ ବି ଅନାଥ। ମୋ ମା ହବା ପାଇଁ ତୁ ଚେଷ୍ଟା କରନି।
ପ୍ରିୟା, ମୁଁ କିଛି ହବା ପାଇଁ ଚେଷ୍ଟା କରୁନି। ମୁଁ କେବଳ ସେଇଆ ହବାରୁ ଅଟକଉଛି ତତେ ଯାହା ତୁ ନୁହଁ।
ତୁ ସେଇଭଳିଆ ନୁହଁ କି କେବେ ବି ହେଇପାରିବୁ ନାହିଁ। ଦେଖିଛୁ କେବେ ନିଜକୁ? ତୋର ଷ୍ଟାଇଲ, ତୋର ଲୁକ୍ ଆଉ ତୋର ଡ୍ରେସ୍ ପିନ୍ଧିବାର ଶୈଳୀ ପୁରା ଫୁଟପାଥରୁ ଆସିଲା ଭଳିଆ।
କଣ ହଉଛି ଏଠି?
ତୁ ମତେ ଜ୍ଞାନ କଣ ପାଇଁ ଦଉଛୁ ଜାଣିଛୁ ନା? ତୁ ମତେ ଈର୍ଷା କରୁଛୁ।
ମୁଁ?
ହଁ, କାହିଁକି ନା ବନ୍ଦ ପିଞ୍ଜରାରେ ରହୁଥିବା ପକ୍ଷୀମାନେ ଆକାଶରେ ଉଡୁଥିବା ପକ୍ଷୀମାନଙ୍କୁ ଦେଖିକିନା ଈର୍ଷା କରନ୍ତି। ଆଉ ତୁ ତ ସେଇ ପକ୍ଷୀ ବି ନୁହେଁ ନା, ତୁ ହଉଛୁ ମାଟିରେ ଚାଲୁଥିବା ଗୋଟେ ପୋକ। ସେ ମାଟିରେ ହିଁ ରହିଯିବୁ। ବେକାର ଅଛୁ ଆଉ ବେକାର ହିଁ ରହିବୁ। ତୁ ଯଦି ନେଇ ନିଜକୁ ବଜାରରେ ବିକିବୁ ନା, ତତେ କେହି 2 ଟଙ୍କାରେ ବି ନେବେନି।
ଚୁପ୍, ପୁରା ଚୁପ୍। ମିଶ୍ରି ଏ ଆଶ୍ରମର ଆଉ ମୋର ହଉଛି ଗର୍ବ। ତୁ ଆଜି ମୋର ଗର୍ବକୁ ଗାଳି ଦେଇଛୁ, ଆଘାତ ପହଞ୍ଚେଇଛୁ ତୁ ଆଜି। କଣ ଭୁଲ କରିଛି ମିଶ୍ରି? ଏଇଠି ଆଶ୍ରମରେ ମିଛ କହିକି ବାହାର କଲେଜ ଟୋକାଙ୍କ ସହିତ ବୁଲିବା, କଲେଜ ଛାଡ଼ିକି ତାଙ୍କ ସହିତ ରାସଲୀଳା କରିବା, ଏଇଟା ଭୁଲ। ସିଏ ଭୁଲ ନୁହେଁ।
ହଁ, ମୁଁ ହିଁ ଏକା ଭୁଲ। ତମେ ଆଉ ତମର ଏ ଗେହ୍ଲା ଝିଅ ପୁରା ଠିକ। ତମେ ମତେ ଏ ଆଶ୍ରମକୁ କାହିଁକି ନେଇକି ଆସିଲ? ଯଦି ମୁଁ ଏତେ ଭୁଲ ତାହେଲେ ମତେ ଏଠୁ ବାହାର କରିଦିଅ ନା, କଣ ପାଇଁ ରଖିଛ ଏଠି? ନା, ଗୋଟେ କାମ କର, ଚାର ବିଷ ମିଶେଇ ଦିଅ ଆଉ ତାକୁ ପିଆଇ ଦିଅ, ପୁରା ନାଟକ ହିଁ ସରିଯିବ। ଗରିବ ଜନ୍ମ ହେବା ପାପ ନୁହେଁ, କିନ୍ତୁ ଗରିବ ହେଇ ମରିବାଟା ଆଉ ଗରିବ ରହିବାଟା ସେଇଟା ହିଁ ସବୁଠୁ ବଡ଼ ପାପ। ଆଉ ମୁଁ ଏ ପାପକୁ କେବେ ବି ମୋ ମୁଣ୍ଡରେ ନେବିନି।
ହଁ ତ ତୁ କଷ୍ଟ କର ନା, ଧନୀ ଲୋକ ହବାର ଅଛି ଯଦି କଷ୍ଟ କର, ନିଜ ଗୋଡ଼ରେ ଛିଡ଼ା ହବା ଶିଖ। ଅନ୍ୟମାନଙ୍କ ସାହାରା ନେଇକି ଯିଏ ଛିଡ଼ା ହୁଏ ନା, ସିଏ ଗୋଟେ ଦିନ ବହୁତ ଖରାପ ଭାବରେ ପଡ଼ନ୍ତି ଝିଅ। ନା ଝିଅ, ମୁଁ ତତେ ସେ ଭଦ୍ରାମି ଉପରେ କାଦୁଅ ପକେଇବା ପାଇଁ ତ ଦେବି ନାହିଁ।
ସବୁ ଜ୍ଞାନ, ସବୁ ଭଦ୍ରାମି, ସବୁ ରୁଲ, ଇଏ ସବୁ କିଛି କେବଳ ମୋ ପାଇଁ। ତମେ ମିଶ୍ରିକୁ କାହିଁକି କିଛି କହୁନ?
କାହିଁକି ନା ମିଶ୍ରି ଅନ୍ୟମାନଙ୍କ ପାଇଁ ବଞ୍ଚେ, ସେ ନିଜ ପାଇଁ କେବେ କିଛି ମାଗେ ନାହିଁ।
କିନ୍ତୁ ମୁଁ ମାଗିବି, କାହିଁକି ନା ଏ ଦୁନିଆରେ କେବଳ ନିଜ ପାଇଁ ହିଁ ନିଜେ ବଞ୍ଚନ୍ତି।
ମିଶ୍ରି ସାଙ୍ଗରେ ଯଦି ନିମ୍ବକୁ ବି ରଖିଦିଆଯାଏ ନା, ସିଏ ବି ମିଠା ହେଇଯାଇଥାଏ। ତୁ ଏତେ ବର୍ଷ ଧରି ମିଶ୍ରି ସାଙ୍ଗରେ ରହି ମିଶ୍ରି ବି ହେଇପାରିଲୁ ନାହିଁ।
କାହିଁକି ନା ମୁଁ ଏତେ ବୋକି ନୁହେଁ। ଲାଇଫ ଏତେ ଷ୍ଟୁପିଡ ଇମୋସନାଲ କଥାରେ ନୁହେଁ, ପଇସାରେ ଚାଲେ, ପଇସାରେ। ଆଉ ଇଏ +2 ପାସ୍ କରୁଥିବା ମିଶ୍ରି ମତେ କଣ ଶିଖେଇବ? ତାଠାରୁ ମୋ ଜ୍ଞାନ ବହୁତ ଅଧିକ ଅଛି, ବହୁତ।
ତାହେଲେ ତୋ ଶୀଘ୍ର ବୁଦ୍ଧିକୁ ବ୍ୟବହାର କେବେ କରନା।
କରିବି, ଏବେ ସେଇଆ କରିବି। ମୋ କଲେଜର, ସ୍କୁଲର ସବୁ ସାର୍ଟିଫିକେଟ ଯାହା ବାବାଙ୍କ ପାଖରେ ପଡ଼ିଛି ସେସବୁ ମତେ ଦେଇଦିଅ, ମୋ ପାସପୋର୍ଟ ସବୁ କିଛି। ତାପରେ ଏଠାରୁ ମୁଁ ପଳେଇ ଯିବି, ଆଉ ତାପରେ କହିବି ବୁଦ୍ଧିରେ ପଇସା କେମିତି ରୋଜଗାର କରନ୍ତି।
ପ୍ରିୟା, ବାବା ତତେ ଜୀବନ ଦେଇଛନ୍ତି, ତତେ ପାଳି ପୋଷି ବଡ କରିଛନ୍ତି, ତତେ ପାଠ ପଢେଇଛନ୍ତି, ଆଉ ତୁ ତାଙ୍କୁ ହିଁ ଛାଡିକି ଯିବାକୁ ଚାହୁଁଛୁ?
ଯାହା ସବୁ ମୋ ପାଠପଢ଼ାରେ ଖର୍ଚ୍ଚ ହେଇଛି ନା, ତାକୁ ମୁଁ ଇଣ୍ଟରେଷ୍ଟ ସହିତ ହିଁ ଫେରେଇ ଦେବି।
ତୁ ବାବାଙ୍କୁ ଭଲ ପାଇବାର ଦାମ ଲଗେଇବାକୁ ଚାହୁଁଛୁ ପ୍ରିୟା? ଠିକ ଅଛି, ଲଗା। ତୁ ଯେତେବେଳେ ଅସୁସ୍ଥ ହଉଥିଲୁ ନା, ସେତେବେଳେ ବାବା ରାତି ରାତି ଚେଇଁକି ତୋ ମୁଣ୍ଡ ଉପରେ ବସୁଥିଲେ। ସେ ରାତିରେ ଦାମ ଲଗେଇ ପାରିବୁ? ତୋ ପାଇଁ ମାନସିକ କରିବେ ବୋଲି ବାବା ଖାଲି ଗୋଡରେ ଚାଲି ଚାଲି ହନୁମାନ ମନ୍ଦିର ଯାଉଥିଲେ। ସେତେବେଳେ ବାବାଙ୍କ ଗୋଡରେ ଯୋଉ ଖଣ୍ଡିଆ ହଉଥିଲା ନା, ତାର ଦାମ ଲଗା ପ୍ରିୟା। ବାବାଙ୍କର ଲୁହ, ତାଙ୍କ ଆଶୀର୍ବାଦ, ତାଙ୍କ ଭଲ ପାଇବାର ଦାମ ଅଛି ତୋ ପାଖରେ?
Just shut up. ତୋର ଇମୋସନାଲ କଥାରେ ମତେ କିଛି ବି ଫରକ ପଡ଼ିବନି। ମତେ ଏ ଜାଗା ଘୃଣା ଲାଗୁଛି। ଆଉ ଗୋଟେ ଦିନ ନା ମୁଁ ଏ ଜାଗାରୁ ସବୁଦିନ ପାଇଁ ପଳେଇ ଯିବି।
ହଁ, ତାହେଲେ ଯା ନା। ଯେତେବେଳେ ଭଲ ଚାକିରି ମିଳିଯିବ ତାପରେ ଏଠି ପଳେଇଯିବୁ। କିନ୍ତୁ ଯୋଉ ପର୍ଯ୍ୟନ୍ତ ଏଠି ରହିବୁ ସେ ପର୍ଯ୍ୟନ୍ତ ତୁ ବାବାଙ୍କର ଆଉ ବାବାଙ୍କର ସଂସ୍କାରର ସମ୍ମାନ କରିବୁ।
ଏ ଯାହା ବି କିଛି ହଉଛି ନା, ଏ ସବୁ ତୋ ପାଇଁ ହଉଛି। ଆଜି ବାବା ମତେ ଚାପୁଡ଼ା ମାରିଲେ କେବଳ ତୋ ପାଇଁ। ବାବା ମତେ ଘୃଣା କରୁଛନ୍ତି ସେଇଟା ବି ତୋ ପାଇଁ। କିନ୍ତୁ thank you କି ଆଜି ତୋ ପାଇଁ ମତେ ଏସବୁ ବୁଝା ପଡ଼ିଗଲା କି ମୁଁ ଅନାଥ ଥିଲି, ମୁଁ ଅନାଥ ଅଛି, ଆଉ ମୁଁ ଅନାଥ ହିଁ ରହିବି।
ପ୍ରିୟା,